ନମସ୍କାର, ଆଜି ଆମେ ଯିବୁ ଚାନ୍ଦିପୁର। ଯଦି ଆପଣମାନେ ବହୁତ କମେଣ୍ଟ ମଝିରେ ଆସୁଥିଲା କି ସାର୍ ଚାନ୍ଦିପୁର ବେଳାଭୂମି ଦେଖାନ୍ତୁ, କାରଣ ଆପଣମାନଙ୍କର ଯେହେତୁ ବହୁତ ଆଡ଼ୁ ବହୁତ ଲୋକ ଚାନ୍ଦିପୁର ବୁଲିବା ପାଇଁ ଚାହୁଁଥିଲେ, କିନ୍ତୁ ଜାଗା ଆପଣମାନେ ଦେଖିପାରୁନଥିଲେ। ସେଥିପାଇଁ ଆଜି ଆମେ ଯାଉଛୁ ଚାନ୍ଦିପୁର। ଏବଂ ଚାନ୍ଦିପୁର ଯେମିତି ଦେଖୁଛନ୍ତି 16 କିଲୋମିଟର, ତାମାନେ ଆମେ NH 5 Shergarh ଛକ, ଯଦି କଟକ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି ତାହେଲେ ଶେରଗଡ଼ ଛକରୁ ପାଖାପାଖି ଆପଣଙ୍କୁ 17 କିଲୋମିଟର ପଡ଼ିବ ଚାନ୍ଦିପୁର ବେଳାଭୂମି। ଏବଂ ଆମେ ବର୍ତ୍ତମାନ ଅଛୁ NH 5ରେ। ବର୍ତ୍ତମାନ ଦେଖନ୍ତୁ ଯେଉଁ ରାସ୍ତା ବର୍ତ୍ତମାନ ଯାଉଛି, ଦୁଇଟି ରାସ୍ତା ଦେଖନ୍ତୁ। ଶେରଗଡ଼ ପାରିଲା ପରେ ଗୋଟେ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଏବଂ ରାଇଟ୍ ସାଇଡ଼୍ ରାସ୍ତା। ଲେଫ୍ଟ ସାଇଡ଼୍ ଆପଣଙ୍କୁ ଯିବା ପାଇଁ ପଡ଼ିବ ଏବଂ ବାଲେଶ୍ୱର ମଧ୍ୟ ଆପଣଙ୍କୁ ଟାଉନ୍ ଭିତର ଆଡ଼କୁ ଯିବା ପାଇଁ ପଡ଼ିବ। ତ ନିଶ୍ଚିତ ଆପଣ ବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳ ଦେଇ ମଧ୍ୟ ଯିବେ। ଏଇ ବ୍ରିଜ୍ କୁରୁଡ଼ା ବ୍ରିଜ୍ ଯେଉଁଟା ଜାଣନ୍ତି ସମସ୍ତେ, କୁରୁଡ଼ା ବ୍ରିଜ୍। ବର୍ତ୍ତମାନ ଆମେ କୁରୁଡ଼ା ବ୍ରିଜ୍ କ୍ରସ୍ କରିବୁ। ଆପଣମାନେ ସମସ୍ତେ ଯଦି ବାଲେଶ୍ୱର ବାରିପଦା ତାହେଲେ ଆପଣ ନିଶ୍ଚିତ ଦେଖିଥିବେ କୁରୁଡ଼ା ବାଲେଶ୍ୱର ଟାଉନ୍ ଆଡ଼କୁ ଯିବା ପାଇଁ ଆପଣ ଏଇ ରାସ୍ତା ଦେଇ ଯିବା ପାଇଁ ପଡ଼ିବ। ବ୍ରିଜ୍ ତଳ ଦେଇକି ଯିବେ, ବ୍ରିଜ୍ ଉପରେ ଆପଣ ଯିବେ ନାହିଁ, ବ୍ରିଜ୍ ତଳେ ଦେଇକି ଯିବେ କୁରୁଡ଼ା ଛକର ତଳ ଦେଇକି। ତା ସହିତ ଆପଣମାନେ ଯେମିତି କୁରୁଡ଼ା ଛକ ବ୍ରିଜ୍ ପାରିଲା ପରେ ଆପଣ ଦେଖିପାରିବେ ବାଲେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଭଳିଆ ବୋର୍ଡ଼ ମଧ୍ୟ ଆପଣ ପାଇଯିବେ, ଯେଉଁଟାକି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ ବାଲେଶ୍ୱର ଆଡ଼କୁ ଯିବା ପାଇଁ। ଏବଂ ନିଶ୍ଚିତ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏଇ ଯେଉଁ ରୋଡ଼ଟା ଆପଣ ଦେଖନ୍ତୁ, ବର୍ତ୍ତମାନ ଜ୍ୟୋତି ହସ୍ପିଟାଲ ରୋଡ଼ ଆମେ କ୍ରସ୍ କଲୁ। ତ ବର୍ତ୍ତମାନ ଜ୍ୟୋତି ହସ୍ପିଟାଲ ଆଗକୁ ଦେଖିବେ ନିଶ୍ଚିତ ଯେଉଁ ବ୍ରିଜ୍ ପଡ଼ୁଛି, ଯେଉଁଟାକି ତାମୁଳିଆ ଗେଟ୍ ମଧ୍ୟ କୁହାଯାଏ। ତ ଦେଖନ୍ତୁ ଏଠାରେ ବି ମଧ୍ୟ ଲେଖାଯାଇଛି ମଧ୍ୟ ବାଲେଶ୍ୱର ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ ଏଇଟା ନୂଆ ବ୍ରିଜ୍ ହେଇଛି ବାଲେଶ୍ୱରରେ। ଆମେ ବର୍ତ୍ତମାନ ସେଇ ବ୍ରିଜ୍ ଉପରେ ଦେଇ କ୍ରସ୍ କରୁଛୁ। ତ ନିଶ୍ଚିତ ଆପଣମାନେ ଏଇ ବ୍ରିଜ୍ ଉପରେ ଦେଇକି ଯିବେ, ତଳ ଦେଇକି ଏଇଥିପାଇଁ ଟ୍ରେନ୍ ଯେହେତୁ ଯାତାୟାତ ପାଇଁ ଅସୁବିଧା ହେଉଥିଲା, ଏବେ ଏଇ ବ୍ରିଜ୍ ହେବା ପାଖରୁ ଲୋକମାନଙ୍କୁ ଯାତାୟାତ କରିବା ପାଇଁ କୌଣସି ଅସୁବିଧା ହେଉନାହିଁ। ଏବେ ଲୋକମାନେ ଆରାମସେ ମଧ୍ୟ ଯାଇ ଆସ କରିପାରୁଛନ୍ତି, କୌଣସି ଅସୁବିଧା ନାହିଁ। ଆପଣ ଯଦି ଚାରିଚକିଆ ନେଇକି ମଧ୍ୟ ଯଦି ଭୁବନେଶ୍ୱର କଟକ ଆଡ଼ୁ ଆସୁଛନ୍ତି, କୌଣସି ଅସୁବିଧା ନାହିଁ, ଆପଣ ବ୍ରିଜ୍ ଉପରେ ଦେଇକି ଯିବେ। ଏବଂ ବହୁତ ଭଲ ହେଇଛି, ସରକାର ମଧ୍ୟ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଦ୍ୱାରା କି ବ୍ରିଜ୍ ହେବା ଦ୍ୱାରା ବହୁତ ଲୋକ ଉପକୃତ ମଧ୍ୟ ହେଇଛନ୍ତି। ଆଉ ଅପେକ୍ଷା କରିବା ପାଇଁ ପଡ଼ୁନାହିଁ, ବ୍ରିଜ୍ରେ ଆରାମସେ ଆପଣ ଯାଇପାରିବେ। ରାସ୍ତା ମଧ୍ୟ ବହୁତ ଭଲ ଅଛି, ବ୍ରିଜ୍ ଉପରେ ମଧ୍ୟ ବି ଗାଡ଼ି ଆରାମସେ ଆପଣ ନେଇକି ଯିବେ। ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଯାହା ବି ଆପଣ ନେଇକରି ଆସୁଛନ୍ତି ଗାଡ଼ି ଆରାମସେ ଆସିପାରିବେ। ଏବଂ ବ୍ରିଜ୍ ଉପରେ ଆପଣଙ୍କୁ ଯେହେତୁ କୌଣସି ଫାଟକ ନାହିଁ, ରେଳ ଫାଟକ ନାହିଁ, ଯେହେତୁ ଆପଣ ଆରାମସେ ମଧ୍ୟ ବ୍ରିଜ୍ କ୍ରସ୍ କରିପାରିବେ। ଏବେ ଆମେ ବ୍ରିଜ୍ କ୍ରସ୍ କରୁଛୁ, ବ୍ରିଜ୍ ଅଲରେଡ଼ି ସରି ଆସିଲାଣି। ତ ବର୍ତ୍ତମାନ ଆପଣ ଯେମିତି ଦେଖୁଥିବେ ଏଇଟା ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଆପଣ ନିଶ୍ଚିତ ବ୍ରିଜ୍ ପାରିଲା ପରେ ହାଫ୍ କିଲୋମିଟର ଯିବା ପରେ ଲକ୍ଷ୍ମୀନାରାୟଣ ମନ୍ଦିର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁଟାକି ମନ୍ଦିର ଆପଣ ଯଦି ବାଟରେ ଯିବାବେଳେ ପଡ଼ିବ। ଏବଂ ଏଇଟା ହେଉଛି ଆପଣ ଯେମିତି ଜାଣନ୍ତି ITI ଛକ। ରାସ୍ତା ବହୁତ ପଟେ ଅଛି, କିନ୍ତୁ ଆମେ ITI ଛକ ଦେଇକି ଯାଉଛୁ, ଯେଉଁଟା ଚାନ୍ଦିପୁର ବେଳାଭୂମିକୁ। ଏପଟେ ରାସ୍ତା କ'ଣ ହୁଏ କି ଟ୍ରାଫିକ୍ ଟିକେ କମ୍ ଥାଏ। ତ ବର୍ତ୍ତମାନ ଆମେ ଯେଉଁ ଯାଉଛୁ ITI ଛକରୁ ହିଁ ଆପଣ ଯିବେ। ତା ସହିତ ଆପଣ ବର୍ତ୍ତମାନ ଯେମିତି ମଠ ସାହି, ଆମେ ମଠ ସାହି ମନେ ରଖିଥିବେ, ମଠ ସାହି ହିଁ ଦେଇକି ଆପଣ ଯିବେ, କ୍ରସ୍ କରିବେ। ଏବଂ ଏଇଟା ହେଉଛି ମଠ ସାହି ଛକ। ଯେତେବେଳେ ଆପଣ ଦେଖିବେ ମଠ ସାହି ଛକ ଯେତେବେଳେ ପହଞ୍ଚିଯିବେ, ରାସ୍ତା ମଧ୍ୟ ପାଇଯିବେ। ତା ସହିତ ଏଇ ଯେଉଁ ରାସ୍ତା ମଧ୍ୟ ବି ଯାଉଛି, ଏଇଟା ହେଉଛି ଚାନ୍ଦିପୁର ବେଳାଭୂମି ଆଡ଼କୁ ରାସ୍ତା। ଆପଣମାନେ ନିଶ୍ଚୟ ପଚାରି ପାରିବେ ମଠସାହି ଛକରେ ଯେତେବେଳେ ବାହାରିବେ, ଆପଣ ଯେତେବେଳେ ITI ଛକ ଦେଇକି ଯେତେବେଳେ ପଶିବେ, ମଠସାହି ଛକରେ ଯେତେବେଳେ ବାହାରିବେ, ଏଇଟା ହେଉଛି ଭୁଜାକ୍ଷିଅ ପୀର ବାବାଙ୍କ ମସଜିଦ୍, ଯେଉଁଟାକି ଚାନ୍ଦିପୁର ଯିବା ବେଳେ ରାସ୍ତାରେ ଆପଣଙ୍କୁ ପଡ଼ିବ। ନିଶ୍ଚିତ ଭୁଜାଖିଆ ବାବାଙ୍କର ମଧ୍ୟ ପୀରଙ୍କର ବହୁତ ମହିମା ଅଛି, କହିଲେ ବି ବହୁତ ଭିଡ଼ିଓ ଲମ୍ବା ହେଇଯିବ। ଏବେ ଆମେ ସିଧା ବର୍ତ୍ତମାନ ଯାଉଛୁ ଚାନ୍ଦିପୁର ବେଳାଭୂମିକୁ। ଏବଂ ଚାନ୍ଦିପୁର ବେଳାଭୂମି କୌଣସି ଅସୁବିଧା ନାହିଁ ରାସ୍ତା ପାଇବା ପାଇଁ, କାରଣ ଆପଣ ଯେକୌଣସି ଲୋକକୁ ପଚାରିଦେବେ ନିଶ୍ଚିତ କହିଯିବେ, କିମ୍ବା ଆପଣଙ୍କ ଗୁଗଲ ସର୍ଚ୍ଚ ବି ମାରିଦେଲେ ଆପଣଙ୍କ ରୋଡ଼ ମ୍ୟାପ୍ରେ ବି ମଧ୍ୟ ଜାଣିଯିବେ, ଯେଉଁଟାକି ଅସୁବିଧା ହେବ ନାହିଁ। ଏବଂ ବହୁତ ସୁନ୍ଦର ଜାଗା ଚାନ୍ଦିପୁର ବେଳାଭୂମି, ଯେହେତୁ ବହୁତ ପ୍ରସିଦ୍ଧ ଏବଂ ଏଠାରେ ମହୋତ୍ସବ, ଚାନ୍ଦିପୁର ବେଳାଭୂମି ମହୋତ୍ସବ ମଧ୍ୟ ପଡ଼ିଥାଏ। ସାଧାରଣତଃ ଶୀତ ଦିନ ପଡ଼ିଥାଏ, କିନ୍ତୁ ଆମେ ଯେଉଁ ସମୟରେ ଯାଇଥିଲୁ ସେ ସମୟରେ ହୁଏତ ସେଥିରେ ନଥିଲା, ବେଳାଭୂମି ସରିଯାଇଥିଲା। କାରଣ ଯେହେତୁ ଆମକୁ ଏଇଟା ହେଉଛି ଚାନ୍ଦିପୁର ଛକ। ତ ଏଇ ଛକରୁ ଦେଖନ୍ତୁ, ଏଇଟା ଛକ ଯେଉଁ ଯାଉଛୁ ଆମେ ITI ଯେଉଁ ଦେଖନ୍ତୁ, ଏଇଟା ହେଉଛି ଚାନ୍ଦିପୁର ଛକ, ବେଳାଭୂମିକୁ ଯିବା ପାଇଁ ରାସ୍ତାରେ ମଧ୍ୟ ଛକ। ଏବଂ ଏଇ ରାସ୍ତାରେ ମଧ୍ୟ ଆପଣ ଯିବାବେଳେ ଦେଖିବେ ଆପଣ ଡିଫେନ୍ସ ଲାଇନ୍ ଲୋକଙ୍କର ମଧ୍ୟ ବି କ୍ୟାମ୍ପ ଅଛି, କିନ୍ତୁ ସେପଟେ ଫଟୋ ଉଠାଇବା ପାଇଁ ପରମିସନ୍ ନାହିଁ, ସେଥିପାଇଁ ଆମେ ସେପଟେ ସେପଟ ଦେଖାଉନାହୁଁ। ଏଇଟା ହେଉଛି ଚାନ୍ଦିପୁର ରୋଡ଼ ରାସ୍ତା। ପାଖାପାଖି ଏଇଠୁ ଚାନ୍ଦିପୁର ବୁଲିବେ, ସେଇଠୁ।
ପାଖାପାଖି ଆପଣ 3-4 କିଲୋମିଟର ଗଲା ପରେ ଆପଣ ନିଶ୍ଚିତ ପାଇଯିବେ। ଏବଂ ଦୁଇ ପଟ ମଧ୍ୟ କଣ୍ଟା ଗଛ ଆପଣ ହାୱା ମଧ୍ୟ ଦେଖିପାରୁଥିବେ। ଚିଙ୍ଗୁଡ଼ି ଫିସରୀ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବେ ଚାରିପଟେ ମଧ୍ୟ ଚିଙ୍ଗୁଡ଼ି ଚାଷ ମଧ୍ୟ କରାଯାଇଥାଏ ଏଠାରେ ଚାନ୍ଦିପୁରରେ। ତ ନିଶ୍ଚିତ ରାସ୍ତାରେ ଗଲାବେଳେ ଆପଣ ମଧ୍ୟ ପାଇଯିବେ ଏବଂ ବହୁତ ଭଲ ଲାଗିବ। ଆପଣ ଯଦି ବୁଲାବୁଲି କରିବା ପାଇଁ ଫ୍ୟାମିଲିଙ୍କ ସହିତ କେଉଁଠି ପ୍ଲାନିଂ କରୁଛନ୍ତି, ତ ଚାନ୍ଦିପୁର ମଧ୍ୟ ବେଷ୍ଟ ହେବ। କିନ୍ତୁ ଯେହେତୁ ଏବେ ଗରମ ସମୟ ଆସିଗଲାଣି, ତ ଦିନ ବେଳା ଅପେକ୍ଷା ଆପଣ ଯଦି ଉପରଓଳି ଯଦି ବୁଲିବା ପାଇଁ ଆସି ଦେଖନ୍ତୁ, ବର୍ତ୍ତମାନ ଇନ୍ କଲୁ ମାର୍କେଟ, ପୁରା ପ୍ରପର ଚାନ୍ଦିପୁର ମାର୍କେଟ। ଏଇଟା ହେଉଛି ଚାରି ଛକି। ଆପଣ ଦେଖନ୍ତୁ, ଚାରି ଛକରେ ମଧ୍ୟ ଏଇ ରୋଡ଼ ଦେଇକି ଯିବେ। ଦେଖନ୍ତୁ, ଆମେ ଯେଉଁ ରୋଡ଼ ଦେଇକି ଯାଉଛୁ ସେଇ ରୋଡ଼ ଦେଇକି ଯିବେ, ନହେଲେ ବି ଆପଣ ପଚାରିବେ, କିଛି ଅସୁବିଧା ନାହିଁ। ରାସ୍ତା ଆପଣ କୌଣସି ଅସୁବିଧା ନାହିଁ, ଆପଣ ଯାହାକୁ ବି ପଚାରିବେ ରୋଡ଼ ମଧ୍ୟ କହିଦେବେ, କିମ୍ବା ମ୍ୟାପ୍ରେ ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ ନଡ଼ିଆ ଗଛ କେମିତି କେତେ ସୁନ୍ଦର ଦେଖାଯାଉ, ଦୂରରେ ମଧ୍ୟ ଦେଖାଯାଉଛି ଦେଖନ୍ତୁ। ତା ସହିତ ଏଇଟା ହେଉଛି ରୋଡ଼, ରାସ୍ତାରେ ମଧ୍ୟ କୌଣସି ଅସୁବିଧା ନାହିଁ। ରାସ୍ତାରେ ମଧ୍ୟ ଗାଡ଼ି, ଯେକୌଣସି ଗାଡ଼ି ଆପଣ ନେଇ, ବଡ଼ ଗାଡ଼ି ବି ନେଇକି ଯଦି ବି ଆସୁଛନ୍ତି, ସେ ଚାରି ଚକିଆ ହେଉ କି ବସ୍ ହେଉ, ମିନି ଗାଡ଼ି ହେଉ, ଯାହା ବି ଆପଣ ନେଇକରି ଆସୁଛନ୍ତି ଆସନ୍ତୁ, କିଛି ଅସୁବିଧା ନାହିଁ। ରାସ୍ତା ଦେଖନ୍ତୁ, ଏଇଟା ଗୋଟେ ଆମେ ଯେଉଁ ପଟେ ଦେଇ ଯାଉଛୁ ସେପଟେ ଗୋଟେ ରାସ୍ତା ମଧ୍ୟ ଅଛି। ଚାନ୍ଦିପୁର ବେଳାଭୂମିକୁ ଆପଣ ବହୁତ ପଟେ ଦେଇ ଯାଇପାରିବେ, ତା ନୁହେଁ ଯେ ଗୋଟେ ପଟ ରାସ୍ତା ଅଛି, ଆପଣ ଯେଉଁ ପଟେ ଚାହିଁଲେ ମଧ୍ୟ ଆପଣ ଯାଇପାରିବେ। ଏବଂ ଦେଖନ୍ତୁ ଝାଉଁ ବଣ ପୁରା ଭର୍ତ୍ତି ବର୍ତ୍ତମାନ। ଦେଖନ୍ତୁ ଏଇ ସାଇଡ଼୍ରେ, ଏଇଟା ହେଉଛି ଗୋଟେ ସାଇଡ଼୍ରେ ମଧ୍ୟ ତାର ରାସ୍ତା। ଆମେ ଆଉ ଗୋଟେ ବି ରାସ୍ତା ଦେଇକି ମଧ୍ୟ ଆପଣଙ୍କୁ ଦେଖେଇବୁ। ଏଇ ରୋଡ଼ଟା ବି ମଧ୍ୟ ଦେଖନ୍ତୁ, ଏଇଟାରେ ମଧ୍ୟ ଦେଖନ୍ତୁ ଲୋକମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ସୁବିଧା ହେଇଛି। ଆମେ ବର୍ତ୍ତମାନ ପହଞ୍ଚିଗଲୁ ଚାନ୍ଦିପୁର ବେଳାଭୂମି ଉପରେ। ତ ବର୍ତ୍ତମାନ ଦେଖନ୍ତୁ ଲୋକମାନଙ୍କ ପାଇଁ ବସିବା ପାଇଁ ସିଟ୍ ଅଛି, କିନ୍ତୁ ଯେହେତୁ ଗରମ ଦିନ ସେଥିପାଇଁ ଖରା ସମୟରେ ଲୋକମାନେ ବସନ୍ତି ନାହିଁ। କିନ୍ତୁ ଉପରଓଳି ଦେଖନ୍ତୁ ସମୁଦ୍ରର ଦୃଶ୍ୟ, ଏଭଳିଆ ଦୃଶ୍ୟ ଆପଣ ଦେଖନ୍ତୁ। ଏଇଟା ହେଉଛି ଦୂରରୁ ଦୃଶ୍ୟ, ବର୍ତ୍ତମାନ ପାଖକୁ ଯାଇକି ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଏବଂ ଯେଉଁ ଚାନ୍ଦିପୁର ବେଳାଭୂମିରେ ମଧ୍ୟ ବହୁତ ଦୋକାନ ବଜାର ମଧ୍ୟ ଲାଗିଥାଏ, ଯେମିତି ଚଟପଟି ଆପଣ କୁରକୁରି, ଲେସ୍, ଛୋଟମାନ ଛୁଆମାନଙ୍କର ଆଇସ୍କ୍ରିମ୍, ଯାହା ବି ଆପଣ ଖୋଜିବେ, ମୁଢ଼ି ମସଲା, ତା ସହିତ ଫାଷ୍ଟଫୁଡ଼୍, ଆଇସ୍କ୍ରିମ୍ ବହୁତ କିଛି ଥିଲା। କିନ୍ତୁ ଦିନ ବେଳିଆ ହୁଏତ ବହୁତ ଟିକେ କମ୍ ଦୋକାନ ଖୋଲିଥାନ୍ତି, କିନ୍ତୁ ଉପରଓଳି ଖରା ସେ ଟିକେ ଗଡ଼ିଗଲା ପରେ ବହୁତ ଲୋକ ମଧ୍ୟ ଆସିଥାନ୍ତି ଏଇ ଜାଗାକୁ। ଏବଂ ଥଣ୍ଡା ଦିନମାନଙ୍କରେ ମଧ୍ୟ କୁଲଫି ମଧ୍ୟ ବହୁତ ସୁନ୍ଦର ଭାବରେ ମିଳେ ଚାନ୍ଦିପୁର ବେଳାଭୂମିରେ। ତ ଦେଖନ୍ତୁ ପୁରା ଦୃଶ୍ୟ। ଆପଣ ଫ୍ୟାମିଲି ପାଇଁ ଯଦି ପ୍ଲାନିଂ କରୁଛନ୍ତି ତାହେଲେ ନିଶ୍ଚିତ ଆଉ ବୁଲାବୁଲି କରିବା ପାଇଁ, ପିକନିକ୍ ପାଇଁ ଚାନ୍ଦିପୁର ବେଳାଭୂମି ବହୁତ ବଢ଼ିଆ। ଏବଂ ବହୁତ ଲୋକଙ୍କର ମଧ୍ୟ ବି ଏମିତି ଥାଏ ଜାଗା ଆପଣମାନେ ଖୋଜିଥାନ୍ତି। କିନ୍ତୁ ଦେଖନ୍ତୁ ପାଣିର କେମିତି ଆସୁଛି, ଦେଖନ୍ତୁ ଲହଡ଼ି। ଆଉ ଏ ସମୟରେ ମ୍ୟାକ୍ସିମମ୍ ଦେଖନ୍ତୁ ବହୁତ ଜାଗାରେ ମଧ୍ୟ ଏଠାରେ କ'ଣ ହୁଏ କି ଲୋକମାନେ ଗାଧୋଇବା ପାଇଁ ଆସିଥାନ୍ତି, ସ୍ନାନ କରିଥାନ୍ତି। ଏବଂ ନିଶ୍ଚିତ ଆପଣ ମଧ୍ୟ ଏଠାରେ ବି ବହୁତ ଭଲ ଜାଗା ମଧ୍ୟ ଦେଖିବା ପାଇଁ ପାଇବେ। ପିକନିକ୍ ପାଇଁ ଏ ଜାଗା ବହୁତ ବଢ଼ିଆ। ତ ପିକନିକ୍ ପ୍ଲାନିଂ ଯଦି ଯେମିତି ନୂଆବର୍ଷ ଡିସେମ୍ବର 25 କିମ୍ବା ଏମିତି ବି ସଣ୍ଡେ କୌଣସି ଏମିତି ଯଦି ଫ୍ୟାମିଲି କେଉଁଠି ଗେଟ୍ ଟୁଗେଦର୍ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚାନ୍ଦିପୁର ବେଳାଭୂମିକି ନିଶ୍ଚିତ ଥରେ ବୁଲିବା ପାଇଁ ଆସନ୍ତୁ। ଏବଂ ଏଠାରେ ବି ପିକନିକ୍ କରିବା, ପାଣି ପାଇଁ କୌଣସି ଅସୁବିଧା ନାହିଁ, ଖାଇବା, ଆରାମସେ ମୌଜ ମସ୍ତି କରିବା, ଗୀତ ବଜାଇବା, କିମ୍ବା ଆପଣଙ୍କୁ ଜାଗା ମଧ୍ୟ ମିଳିଯିବ ଯେଉଁଟାକି ଆପଣ ଆରାମସେ ବସି ଫ୍ୟାମିଲିଙ୍କ ସହିତ ଏଠାରେ ପିକନିକ୍ ମୌଜ ମଜଲିସ୍ କରିପାରିବେ, ସ୍ନାନ ମଧ୍ୟ କରିପାରିବେ। ଏବଂ ପାଣି ଦେଖନ୍ତୁ, ସମୁଦ୍ରର ପାଣି ଲହଡ଼ି ଦେଖନ୍ତୁ କେତେ ସୁନ୍ଦର ମାତ୍ରାରେ ଆସୁଛି କଡ଼ ଆଡ଼କୁ। ଯେତେବେଳେ ଆମେ ଯାଇଥିଲୁ ସେ ସମୟରେ ପାଣି ଅଲରେଡ଼ି କୂଳ ଲାଗୁଥିଲା, ସେଥିପାଇଁ ପାଣି ଆସ୍ତେ ଆସ୍ତେ ମାଡ଼ି ଆସୁଥିଲା, ସେଥିପାଇଁ ଆମେ ପଳେଇ ଆସିଥିଲୁ ତଳ କୂଳ ଆଡ଼କୁ। ତା ସହିତ ପଇଡ଼, ଗରମର ମଜା, ଆପଣ ପଇଡ଼ ପିଇବା ପାରିବେ। ପଇଡ଼ ମଧ୍ୟ ପାଣି ମଧ୍ୟ ପେଟ ପାଇଁ ବହୁତ ଥଣ୍ଡା। ଏବଂ ଲହଡ଼ି ଦେଖନ୍ତୁ କେତେ ସୁନ୍ଦର ଭାବରେ ଲହଡ଼ି ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳିଆ ସୁନ୍ଦର ମଧ୍ୟ ଚାନ୍ଦିପୁର ବେଳାଭୂମି ଥରେ ଆପଣ ଯେତେ ଯଦି ପ୍ଲାନିଂ କେଉଁଠି କରୁଛନ୍ତି ତାହେଲେ ନିଶ୍ଚିତ ମଧ୍ୟ ଏଇ ଜାଗା ଥରେ ଆସନ୍ତୁ ବୁଲିବା ପାଇଁ, ଆପଣଙ୍କ ମନ ମୋହି ନେବ। ତା ସହିତ ମଧ୍ୟ ଆପଣ ଏଭଳିଆ ଜାଗା ଯଦି ବାଲେଶ୍ଵର ପାଖାପାଖି ଆପଣ କେଉଁଠି ରହୁଛନ୍ତି ତାହେଲେ ଆପଣଙ୍କ ପାଇଁ ଏ ଜାଗା ବହୁତ ବଢ଼ିଆ। ଏବଂ ଦୂର ଦୂରାନ୍ତରୁ ଯଦି ବା ଆପଣ ଯେମିତି ଜାଣନ୍ତି କି ଦୀଘା ଯେମିତି ପ୍ରସିଦ୍ଧ ହୋଇଥାଏ, ସେମିତି ଚାନ୍ଦିପୁର ମଧ୍ୟ ଏଠାରେ ପ୍ରସିଦ୍ଧ। ଦୀଘାରେ ଯେମିତି ଲୋକମାନେ ସବୁବେଳେ ଭିଡ଼ ରହିଥାଏ, ଚାନ୍ଦିପୁର ବେଳାଭୂମିରେ ମଧ୍ୟ ଲୋକମାନେ ଭିଡ଼ ଥାଆନ୍ତି, ତ କୌଣସି ଅସୁବିଧା ନାହିଁ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ପ୍ଲାନିଂ ଯଦି କରୁଛନ୍ତି ତ ପ୍ଲାନିଂ ବୁଲା। ତା ସହିତ ଏଠାରେ ଫ୍ୟାମିଲିଙ୍କ ସହିତ ଆସିବା ସହିତ ଏଠାରେ ମଧ୍ୟ ବହୁତ ପିଲା, ଛୋଟ ଛୋଟ ପିଲାମାନେ ମଧ୍ୟ ବି ଏଠାରେ ଖେଳିଥାନ୍ତି। ତା ସହିତ ବହୁତ ଦୂର ଦୂରାନ୍ତରୁ କପଲ୍ ମାନେ ମଧ୍ୟ ଏଠାକୁ ବହୁତ ମାତ୍ରାରେ ଆସିଥାନ୍ତି ଖରାଦିନ ମାନଙ୍କରେ। ତା ସହିତ ଏଠାରେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ଖେଳନା ଯେମିତି ଦେଖିପାରୁଥିବେ, ଇଲେକ୍ଟ୍ରୋନିକ୍ସ କାର୍ ମାନଙ୍କ ମଧ୍ୟ ବର୍ତ୍ତମାନ ଅଛି। 50 ଟଙ୍କା ଯଦି ଆପଣ ଦେବେ, ଆରାମସେ ପିଲାମାନଙ୍କୁ ଗାଡ଼ିରେ ବସେଇ ବୁଲେଇ ପାରିବେ। ଏବଂ ରିମୋଟ୍ ଯେହେତୁ ରହୁଛି ସେମାନଙ୍କ ହାତରେ, ତ ପିଲା ପଡ଼ିବାର ବି କିଛି ଭୟ ନାହିଁ। ଆପଣ ଚାହିଁଲେ ବି ମଧ୍ୟ ରିମୋଟ୍ ଦ୍ୱାରା ମଧ୍ୟ ଗାଡ଼ି ଚଲେଇ ପାରିବେ, କିମ୍ବା ଆପଣ ନିଜେ ଚଲେଇ ପାରିବେ, କିମ୍ବା ଗାଡ଼ି ଯେଉଁ ମାଲିକ ଆପଣଙ୍କଠୁ ଭଡ଼ା ଆକାରରେ ନେଉଛନ୍ତି ଯେଉଁମାନେ ପଇସା, ସେମାନେ ମଧ୍ୟ ବି ଗାଡ଼ି ଚଲେଇ ପାରିବେ। କିଛି ଦେଖନ୍ତୁ, ଗାଡ଼ି କିଛି କରିବାର ନାହିଁ, ପିଲା ଖାଲି ବସିବ ଏବଂ ରିମୋଟ୍ ଅନୁସାରେ ସେମାନେ ମଧ୍ୟ ଗାଡ଼ିକୁ ଚଲେଇ ପାରିବେ ଦୂରରୁ ରହିକି, କୌଣସି ଅସୁବିଧା ନାହିଁ ଆପଣମାନଙ୍କୁ। ତ ନିଶ୍ଚିତ ଆପଣମାନେ ଯେତେବେଳେ ଆସୁଛନ୍ତି ତ ବୁଲାବୁଲି କରିବା ପାଇଁ ଚାନ୍ଦିପୁର ଥରେ ପ୍ଲାନିଂ କରି ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ଜାଗା ମଧ୍ୟ ପସନ୍ଦ ହେବ। ଏବଂ ତା ସହିତ ମଧ୍ୟ ଏଭଳିଆ ପ୍ଲେସ୍ ଆପଣଙ୍କୁ ମିଳିବା ଭାରି କଷ୍ଟ। ତା ସହିତ ଯଦି ଆପଣ କପଲ୍, ତାହେଲେ ମଧ୍ୟ ଏଠାରେ ଜାଗା ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କେହି ଡିଷ୍ଟର୍ବ କରିବା ପାଇଁ ନାହିଁ। ଏବଂ ସ୍ୱାମୀ ସ୍ତ୍ରୀ ଯଦି ବା ମଧ୍ୟ ଯଦି ଆପଣ ଟେନସନ୍ ବହୁତ ବଢ଼ିଗଲାଣି, କେଉଁଠି ପ୍ଲାନିଂ କରୁଛନ୍ତି କେଉଁଠି ଯିବା ପାଇଁ, ତା ନିଶ୍ଚିତ ମଧ୍ୟ ଚାନ୍ଦିପୁର ଆପଣ ବୁଲିବା ପାଇଁ ଆସନ୍ତୁ। ଖରାଦିନ ଯେହେତୁ ଆପଣ ଉପରଓଳି ଆଇଲେ ମଜା ବହୁତ ନେଇପାରିବେ। ତା ସହିତ ଛୋଟ ଛୋଟ ପିଲା ଯଦି ଆପଣଙ୍କର ପୁଅ ଝିଅ ମାନେ ମଧ୍ୟ ଥାଆନ୍ତି, ସେମାନଙ୍କୁ ମଧ୍ୟ ଗାଡ଼ିରେ ବସେଇକି ମଧ୍ୟ ଆପଣ ବୁଲେଇ ପାରିବେ ଏବଂ ବହୁତ ମଜା ମଧ୍ୟ ସେମାନେ ନେଇପାରିବେ। ତା ସହିତ ବେଶୀ ନାହିଁ, 50 ଟଙ୍କାରେ ମଧ୍ୟ ସେମାନେ ଥରେ ଦୁଇଥର ସେମାନଙ୍କୁ ବୁଲେଇ ଦେବେ, କୌଣସି ଅସୁବିଧା ନାହିଁ। ତା ସହିତ ମଧ୍ୟ ଯଦି ଗାଧୋଇବା ପାଇଁ ଆପଣ ମଧ୍ୟ ପ୍ଲାନିଂ କରୁଛନ୍ତି, ମଧ୍ୟ ଗାଧୋଇ ପାରିବେ, ଏଠାରେ ସ୍ନାନ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାନ୍ଦିପୁରରେ ମଧ୍ୟ ଆପଣମାନେ ଯେଉଁମାନେ ବି ଆସିଛନ୍ତି ଏ ଜାଗାକୁ ମଧ୍ୟ ବହୁତ ଜାଣିଛନ୍ତି ଜାଗା କେତେ କେତେ ବଢ଼ିଆ। ତା ସହିତ ମଧ୍ୟ ଆପଣମାନେ ଯେମିତି ଗାଡ଼ି ଦେଖୁଛନ୍ତି, ଇଏ ହେଉଛି ଚାର୍ଜିଂ ଗାଡ଼ି, ବ୍ୟାଟେରୀ ଗାଡ଼ି, ଯେଉଁଟାକି ରିମୋଟ୍ରେ ଚାଲେ। ତ ରିମୋଟ୍ରେ ଚାଲେ, ପିଲାମାନଙ୍କ କୌଣସି ଅସୁବିଧା ନାହିଁ। ହୁଏତ ଆପଣମାନେ ଭାବୁଥିବେ ଛୋଟ ଛୋଟ ଛୁଆମାନେ ଗାଡ଼ି ଚଲେଇଲେ ପଡ଼ିଯିବେ, କିଛି ଅସୁବିଧା ନାହିଁ। ଯେହେତୁ ଚାରି ଚକିଆ ଗାଡ଼ି ଅଛି, ଆରାମସେ ସେମାନେ ବସିବେ ଏବଂ ରିମୋଟ୍ର ସେମାନେ ତାଙ୍କର ଅପରେଟ୍ କରିବେ ଯେଉଁମାନେ ଗାଡ଼ିର ମାଲିକ, କୌଣସି ଅସୁବିଧା ନାହିଁ, ପିଲାମାନେ ମଧ୍ୟ ବସିପାରିବେ। ତା ସହିତ ଆପଣମାନେ ପିଲାମାନଙ୍କୁ ମସ୍ତି କରିବା ପାଇଁ ମଧ୍ୟ ବହୁତ ବଢ଼ିଆ ଜାଗା ଚାନ୍ଦିପୁରରେ। ମଧ୍ୟ ଆଉ ଗୋଟେ ଜିନିଷ ହେଉଛି କ'ଣ, ଆପଣମାନେ ଯେମିତି ଦେଖିପାରୁଥିବେ ଏଠାରେ ମଧ୍ୟ ସିନେରୀ ମଧ୍ୟ ବହୁତ ବଢ଼ିଆ, ଚାରିପଟେ ମଧ୍ୟ ଝାଉଁ ବଣ, ହୋଟେଲ। ଏବେ ଯେହେତୁ ଏବେ କିଛି ନାହିଁ, ଯେମିତି ନୂଆବର୍ଷ ପାଖାପାଖିରେ ବହୁତ ଲୋକ ଭିଡ଼ ହୋଇଥାନ୍ତି। ଏବଂ ଡକ୍ଟର ଅବଦୁଲ କଲାମଙ୍କର ମଧ୍ୟ ଗୋଟେ ସ୍ମୃତି ମଧ୍ୟ ସେଠାରେ ଅଛି, ତାଙ୍କ ଷ୍ଟାଚୁ ମଧ୍ୟ ଗୋଟେ ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ପାନ୍ଥନିବାସ, ଏଠାରେ ଗୋଟେ ପାନ୍ଥନିବାସ ମଧ୍ୟ ବି ଅଛି। ଏଇ ପାନ୍ଥନିବାସରେ ମଧ୍ୟ ବି ଚାହିଁଲେ ଆପଣ ଖାଇପାରିବେ, ରହିପାରିବେ। ଯଦି ଦୂର ଦୂରାନ୍ତରୁ ଆପଣମାନେ ଆସୁଛନ୍ତି, ତାହେଲେ ମଧ୍ୟ ଏଠାରେ ଆପଣ ଆରାମସେ ଖାଇପାରିବେ, ରହିପାରିବେ। ଦିନେ ଦୁଇ ଦିନ ଚାହିଁଲେ ବି, ଯେତେ ଦିନ ଆପଣ ଚାହିଁବେ ମଧ୍ୟ ଏଠାରେ ରହିପାରିବେ। ଏବଂ ଖରାଦିନିଆ ମଧ୍ୟ ଆପଣ ମଧ୍ୟ ଏଠାରେ ଉପରଓଳି ଆସିବାଟା ହିଁ ବେଷ୍ଟ ହେବ, କାରଣ ଦିନବେଳେ ଖରା ଯେହେତୁ ଅତ୍ୟଧିକ ହେଇପାରେ, ସେଥିପାଇଁ ବୁଲାବୁଲି କରିନପାରିବେ। ତା ସହିତ ଯେଉଁ ଦୋକାନମାନଙ୍କର, କସ୍ମେଟିକ୍ ଦୋକାନମାନଙ୍କରେ ମଧ୍ୟ ଏଠାରେ ବହୁତ ଭଲ ଅଛି, ଶାମୁକାରେ ଜିନିଷ ଏବଂ ବହୁତ କିଛି ଜିନିଷ ମଧ୍ୟ ଆପଣ କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଘର ପାଇଁ ହଉ, ଛୋଟ ଛୋଟ ଛୁଆମାନେ ଖେଳନା ହଉ, କିମ୍ବା ଆପଣଙ୍କର ଘର ସଜଣା ଜିନିଷ, ଯେମିତି ଟୋପି ଦେଖୁଛନ୍ତି, ସୁନ୍ଦର ସୁନ୍ଦର ଛୋଟ ଛୋଟ ଛୁଆମାନଙ୍କ ପାଇଁ ଟୋପି ମଧ୍ୟ ଆଭେଲେବୁଲ୍ ଥାଏ। ଖେଳନା ମଧ୍ୟ ଏଠାରେ ମଧ୍ୟ ଅଛି, ଯେଉଁଟାକି ଆପଣମାନେ ପିଲାମାନେ ଯଦି ଛୋଟ ପିଲାମାନେ ଖେଳିବା ପାଇଁ ଚାହୁଁଛନ୍ତି ମଧ୍ୟ ଦେଖନ୍ତୁ। ଏବଂ ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କମେଣ୍ଟ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତି ଆପଣ ଦେଖିକି ଜାଗାଟା ମନ ଖୁସି ହେଇଥିବ ନିଶ୍ଚିତ ଆପଣମାନଙ୍କ ଜାଗାଟି। ତା ସହିତ ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ, ହୁଏତ ଆଉ କୌଣସି ଲୋକ ମନ ମଧ୍ୟ ଖୁସି ହେବ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆ ପରେ ବହୁତ ବଢ଼ିଆ ବଢ଼ିଆ ଜାଗା ମଧ୍ୟ ଦେଖିବେ। ଧନ୍ୟବାଦ, ନମସ୍କାର।